କଲରାରେ ଥରେ ପ୍ରସ୍ତୁତ କରନ୍ତୁ ଏମିତି ତରକାରୀ, ନ ଖାଉଥିଲା ଲୋକ ବି ସାଙ୍ଗମାନେ ଖାଇବେ। ସାଧାରଣତଃ କଲରାକୁ ପିତା ବୋଲି କେହି ପ୍ରାୟତଃ ଲୋକ ଖାଇବାକୁ, ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ଖାଲି ଯଦି ଖାଇବେ କଲରା ଚିପ୍ସ ଖାଇବାକୁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ସାଙ୍ଗମାନେ, ଏମିତି ଥରେ ପ୍ରସ୍ତୁତ କରନ୍ତୁ ଘରେ କଲରା ଆଳୁ ତରକାରୀ, ଏଇଟା ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, ଆଉ ପିତା ବି ବହୁତ କମ୍ ଲାଗେ। ତ ଦେଖନ୍ତୁ, ଏଠି ମୁଁ କଲରାରେ ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବି। ତ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଆଉ ସମସ୍ତଙ୍କୁ ବହୁତ ସାରା ନମସ୍କାର ଆଉ ଶୁଭକାମନା। ତ ଦେଖନ୍ତୁ, ମୁଁ ଏଠି 5ରୁ 6ଟି କଲରା ନେଇଛି ଆଉ ତାକୁ ଚୋପା ଛଡ଼େଇକି ଏମିତି ସେପ୍ରେ କାଟି ଦେଇଛି। ଆଉ ସବୁଠାରୁ ବେଷ୍ଟ କଥା ହେଲା, ଏଥିରେ ମୁଁ ସୋରିଷ ପେଷ୍ଟ ଦେଇକି ପ୍ରସ୍ତୁତ କରିଛି ଆଉ ପିଆଜ ରସୁଣ ଆଡ଼୍ କରିନି କାର୍ତ୍ତିକ ମାସ ପାଇଁ। ଆପଣମାନେ ଚାହିଁଲେ ରସୁଣ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି କଲରାକୁ କାଟିକି 2-3 ଥର ଧୋଇ ସାରିଲା ପରେ ଭଲ ପାଣିରେ କିଛି ଲୁଣ ଦେଇକି ମୁଁ ଏଟାକୁ 5-10 ମିନିଟ୍ ପାଇଁ ରଖିଦେବି। ଆଉ ସେପଟେ ଆଳୁକୁ ଯେଉଁ କାଟିକି ଚୋପା ଛଡ଼େଇକି ଧୋଇକି ରଖିଥିଲି, ତାକୁ ମୁଁ ପ୍ରଥମେ ତେଲ କଡ଼େଇରେ ତେଲ ଗରମ ହେଲା ପରେ ଆଳୁଟାକୁ ଆଗେ ଫ୍ରାଏ କରିନେବି, କାରଣ କଲରାଟାକୁ ଫ୍ରାଏ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଗେ ଏଥିପାଇଁ ଫ୍ରାଏ କରୁନି, କଲରାଟା ଫ୍ରାଏ କଲେ ତେଲଟା ପିତା ହେଇଯିବ, କାଳେ ଆଳୁଟା ପିତା ଲାଗିବ, ସେଥିପାଇଁ ମୁଁ କଲରାଟାକୁ ପଛରେ ଫ୍ରାଏ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଆଳୁକୁ ମୁଁ ଏମିତି ସେପ୍ରେ କାଟିଛି। କାଟିଲା ପରେ ତାକୁ ତେଲରେ ଭଲସେ ପୁରା ଫ୍ରାଏ କରିଦେବି। ଆପଣମାନେ ବି ଏମିତି କରନ୍ତୁ ଘରେ କଲରା ତରକାରୀ। ସ୍ୱାଦ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ ଯଦି ନୂଆ କରି ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁଟାକୁ ପୁରା ଭଲସେ ଲାଲ ଲାଲ କରିକି ଭାଜିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଅଲଗା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ଆଳୁର କଲର୍ କେତେ ସୁନ୍ଦର ଆସିଯାଇଛି, ଆଳୁ ଭଲସେ ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଯେଉଁ ଲୁଣ ପାଣିରେ ଯେଉଁ କଲରାକୁ ପକାଇ ରଖିଥିଲି, ତାକୁ ଛାଣିକି ଏବେ ତାକୁ ବି ଭଲସେ ପୁରା ଫ୍ରାଏ କରିବେ। ମୁଁ ଏଠି ଫ୍ରାଏ କରିବା ପାଇଁ ପକାଇ ଦେଇଛି। ଦେଖନ୍ତୁ, ଏଥିରେ ମୁଁ ଲୁଣ ଦେଇନି ଆଳୁରେ, କିନ୍ତୁ ଟିକେ ଲୁଣ ଦେଇଥିଲି ଆଳୁରେ, ଲୁଣଟା ଆଳୁରେ ମିଶିବା ପାଇଁ। କଲରାରେ ଆଉ ଲୁଣ ପକାଇବିନି ମୁଁ, ଯେହେତୁ ତାକୁ ଲୁଣ ପାଣିରେ ଭଲସେ ପକାଇଥିଲି। ଟିକେ ହଳଦୀ ପକାଇକି ତାକୁ ଭଲସେ ପୁରା ଫ୍ରାଏ କରିଦେବି। ଏଇଟା ଫ୍ରାଏ ହେବା ଭିତରେ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ମସଲା ଦେଖିବା। ମୁଁ ଏଠି କାର୍ତ୍ତିକ ମାସ ପାଇଁ ହେଇଥିବାରୁ ପିଆଜ ରସୁଣ ଆଡ଼୍ କରିନି, କେବଳ ସୋରିଷ, ଜିରା, ହଳଦୀ, 2ଟା ଛୋଟ ପିସ୍ ନଡ଼ିଆ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଶୁଖିଲା ଲଙ୍କାକୁ ନେଇ ଗୋଟେ ପେଷ୍ଟ କରିଦେଇଛି। ଦେଖନ୍ତୁ, ପେଷ୍ଟଟା ଏମିତି କରିଦେଇଛି। ଏପଟେ ଆମର ଏଠି କଲରାଟା ଭଲସେ ଫ୍ରାଏ ହେଇଗଲାଣି, ଆଉ ଟିକିଏ ଅଧିକ ଫ୍ରାଏ କରିବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି କଲରା ଭଲସେ ଫ୍ରାଏ ହେଇ ଆସିଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ତାପରେ ଯିବି ତା'ର ନେକ୍ସଟ ଷ୍ଟେପ୍କୁ। ତରକାରୀଟା ସାଙ୍ଗମାନେ ବହୁତ ଟେଷ୍ଟ ଲାଗେ। ମୁଁ ତ ଆଗରୁ 2-3 ଥର ପ୍ରସ୍ତୁତ କରିସାରିଛି, ଯାହାଦ୍ୱାରା ଟେଷ୍ଟ ଜାଣିଛି। ଆପଣମାନେ ଭାବୁଥିବେ କ'ଣ ଇଏ କହୁଛି, କଲରା କେମିତି ରାନ୍ଧିଦେବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପିତା ଲାଗିବନି। ପିତା ଲାଗିବ, ପିତା ଲାଗିବନି ବୋଲି କହୁନି, ପିତା ଲାଗିବ, କିନ୍ତୁ ଅଳ୍ପ ଲାଗିବ ଆଉ ଟେଷ୍ଟ ବି ଲାଗିବ। ତ ଏଇଟା କଲରାକୁ ଫ୍ରାଏ କରିସାରିଲା ପରେ ମୁଁ କଡ଼େଇଟାକୁ ଧୋଇଦେଲି, କାଳେ ପିତାଟା ଅଂଶଟା ରହିବ ବୋଲି। ତ ଏଠି ତେଲରେ ମୁଁ କଡ଼େଇରେ ଏଠି ଅଳ୍ପ ତେଲ ଆଡ଼୍ କରିଛି ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି ଅଳ୍ପ ଫୁଟଣ ଦେଇ ତାର ଛୁଙ୍କ ନେଇଗଲା ପରେ ଆଉ ଗୋଟେ ଟମାଟୋ ମୁଁ କାଟିକି ମିଡ଼ିୟମ୍ ସାଇଜ୍ର ରଖିଥିଲି, ତାକୁ ଏଥିରେ ମୁଁ ତେଲରେ ଭାଜିଦେବି। ଏ ତରକାରୀଟା ବହୁତ ଜଲ୍ଦି ହେଇଯିବ, କାରଣ ଯେହେତୁ ଏଥିରେ ପିଆଜ ମସଲା ଦିଆହେଉନି, ତା ଛଡ଼ା ସୋରିଷ ମସଲା ବି ବହୁତ ଜଲ୍ଦି ହେଇଥାଏ। ଟମାଟୋଟାକୁ ମୁଁ ଏଥିରେ ଏମିତି ଭାଜିଲି, ଆଉ ଗୋଟେ ମସଲାରେ ପେଷ୍ଟ କରି ନେଇଛି, ଟିକେ ଅଧିକ ଟେଷ୍ଟ ହେବା ପାଇଁ ଟମାଟୋ ମୁଁ 2ଟା ଦେଇଛି। ଆପଣ ଚାହିଁଲେ ଆଉ ଅଧିକ ଦେଇପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ତ ମୁଁ ଏଥିରେ ବି ଟିକେ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଟମାଟୋ ଏଠି ବଢ଼ିଆ ଫ୍ରାଏ ଆସିଲାଣି। ତା ଦେହରେ ମୁଁ ଏବେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବି। ଆଳୁ ଟିକେ 30 ସେକେଣ୍ଡ କି 1 ମିନିଟ୍ ଭଳିଆ ଭାଜିଲା ପରେ ତା ଦେହରେ ମୁଁ ସୋରିଷ ପେଷ୍ଟକୁ ଦେଇଦେବି ଆଉ 1 ମିନିଟ୍ ଭଳିଆ ସୋରିଷ ଆଳୁକୁ ଭଲସେ ମିଶାଇବି। ଏଇଟା ଭଲସେ ସୋରିଷଟା ତ ଜାଣିଥିବେ, ବେଶୀ ସମୟ ଏମିତି ତେଲରେ ଭାଜନ୍ତିନି, ଯାହାଦ୍ୱାରା ପିତା ଲାଗେ ବେଶୀ। ତ ମୁଁ ଏଇଟାକୁ 1 ମିନିଟ୍ ଭଳିଆ ଫ୍ରାଏ କରିବି। ଆଉ ଏଥିରେ ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କ'ଣ କରିବି, ପାଣି ଦେଇଦେବି ଆବଶ୍ୟକତା ଅନୁସାରେ। ଦେଖନ୍ତୁ, ମସଲାଟା ଏଠି ଆମର ହେଇ ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇକି ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ବହୁତ ପାଣି ଦେବେନି ସାଙ୍ଗମାନେ, କାରଣ ଯେହେତୁ ଆଳୁ ଆଉ କଲରା ସିଝିଛି, ତ ଅଳ୍ପ ପାଣି ଦେବେ କି ଜୁକଜୁକିଆ ଟାଇପ୍ର ବି ରହିବନି, କିନ୍ତୁ ସୁପ୍ ସୁପ୍ ରହିବ, ଭଲସେ ସୁପ୍ ରହିବ। ଦେଖିବେ ତରକାରୀ ହେଲା ବେଳେ ଏଠି ଦେଲା ପାଣି ଦେଇ ସାରିଲା ପରେ ତ କ'ଣ କରିବି ସାଙ୍ଗମାନେ, ମୁଁ ୟାକୁ 2ରୁ 3 ମିନିଟ୍, ହାର୍ଡ଼ଲି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାକୁ ଘୋଡ଼ଣା ଘୋଡ଼େଇ ଦେଇ ଫୁଟିବାକୁ ଦେବି। ଏଠି ତରକାରୀକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖିବା ତରକାରୀର କେମିତି ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ତରକାରୀର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, କଲର୍ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଫ୍ରାଏ ହେଇକି ରହିଥିବା କଲରାକୁ ଆ ଦେହରେ ପକାଇଦେବି ଆଉ ୟାକୁ 1ରୁ 2 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିବି, ବେଶୀ ଫୁଟେଇବିନି। ଦେଖନ୍ତୁ, ତରକାରୀରେ ଏତିକି ଏମିତି ଟାଇପ୍ର ଝୋଳ ରଖିବେ ଆଉ ଆକୁ ବେଶୀ ସମୟ ଫୁଟେଇବନି, 2ରୁ 3 ମିନିଟ୍ ଯାଏଁ ଫୁଟେଇବେ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ତରକାରୀ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।